ଗ୍ରାମରେ ଆଶା ଦିଦି ଅଛି, କାମ ଲକ୍ଷ୍ମୀ ନାହାକ ଆଜ୍ଞା। ଦେଢ଼ ବର୍ଷ ହେଲା ଇଲେକ୍ସନ୍ ନେଇକିରି ବାସନ୍ଦା କରାଯାଇଛି। ହେଲେ ଗୋଟେ ଆଶା ଦିଦି ଯଦି ଡେଲିଭରି କେସ୍ ଯଦି ଡାକିବ ବୋଇଲେ, ସେ ଡେଲିଭରି କେସ୍କୁ ସିଏ ଡମ୍ବୁରୁ ନାହାକ ମନା ତାର ସମସ୍ତଙ୍କୁ ଭେଳେଇକିରି ମନା କରିକିରି କହୁଛି, ଡେଲିଭରି ଡାକିଗଲେ ସିଏ ମନା କରୁଛି ନେବା ପାଇଁ। ହେଲେ ଆଜ୍ଞା କ'ଣ କରିବା ଆଜ୍ଞା? ଯାହାହେଲେ କିଛି ଆମର ତ ଗାଁର ଇଏ ଲୋକମାନଙ୍କୁ ଯାହାହେଲେ ସଚେତନ କରିବା ନା। ଏଇଟା ହେଲା ରୋଗ ହେଲା କି ସେଇଟା ହେଲା, ବଟିକା ଟିକେ ବାଣ୍ଟିଲେ ସେଇଟାକୁ ବି ମନା କରିଦେଉଛି। ଗୋଟେ ପିଲାଟି ଟୀକା ଦେବାକୁ ଆସିଲେ ସେଇଟା ବି ମନା କରିଦେଉଛି। ଏନମ ଦିଦିକି ଆସି ସେଦିନ ଭିଏଚଏନ୍ ଦିନ କେତେ ତା ଧମକ ଦେଲା। କ'ଣ କରିବା ଆଜ୍ଞା କୁହନ୍ତୁ? ଦେଢ଼ ବର୍ଷ ହେଲା। ଅନ୍ୟ ଯେଉଁ ଆମର ତିନି ଖଣ୍ଡ ଗାଁର ଅନ୍ୟ ଆଶା ଦିଦିମାନଙ୍କୁ ଫୋନ୍ କରୁଛି ସିଏ, ଆଉ ତୁମମାନେ ଡେଲିଭରିଟା ନେଇପାରିବ କି କହିଲେ, ସିଏ କହୁଛି ତୁମ ଗାଁରେ ଏମିତି ଏମିତି ଅସୁବିଧା ହେଇଛି, ଆମେ ଡେଲିଭରି ନେଇପାରିବୁନି। ସେ ଲୋକ ଏମିତି ମୋତେ କହୁଛନ୍ତି। ସେ ଆଶା ଦିଦିମାନେ ମୋତେ କହୁଛନ୍ତି, ଯେଉଁ ଡେଲିଭରି କେସ୍ କହୁଛି, ତୁ ବାଇକ୍ରେ ସେପଟେ ଲୁକିଲା ଭଳିଆ ଯା, ଆଉ ଏପଟେ ଆମେ ଅଟୋରେ ଯାଉଛୁ ବୋଲି। ସେ ଡେଲିଭରି ଲୋକ ଏମିତି ଡରିକିରି ସେମାନେ ଏମିତି ମୋତେ କହୁଛନ୍ତି। ନାଇଁ ଆଜ୍ଞା, ଇଲେକ୍ସନକୁ ନେଇକି ଆଉ କିଛି ନାହିଁ। କ'ଣ ହେଲା ତାଙ୍କୁ ଦିଆ ଜଣା ଆଜ୍ଞା, ଆଉ କିଛି ନାହିଁ। ଇଲେକ୍ସନ ଆଜ୍ଞା ଭୋଟ ଦେଲା ଗୁରୁ ତାଙ୍କେ ଆମକୁ ମନାତର କରିଛନ୍ତି। ଥାନାକୁ ବି ଜଣା ହେଇଛି, ସରପଞ୍ଚକୁ ଆଜ୍ଞାକୁ ଜଣା ହେଇଛି, ସବୁ ମୁଁ ଜଣେଇ ଦେଇଛି। ମେଡ଼ିକାଲରେ ହେଲେ ଇନଚାର୍ଜ ସାର୍କୁ ବି ଜଣେଇଛି। ନାଇଁ, ସାର୍ କହିଛନ୍ତି ତୁମେ ଯେତେ ଶୀଘ୍ର ପାରିବ, ନହେଲେ କଲେକ୍ଟରକୁ ଜଣ ବୋଲି କହିଛନ୍ତି। କଲେକ୍ଟର ଆଗ ଜଣବୁ, ଆଉ ଆମ ପାଖରେ କିଛି ଉପାୟ ନାହିଁ। ଥାନା ବି ତ ଶୁଣୁନାହାନ୍ତି ନା ଆଜି ପର୍ଯ୍ୟନ୍ତ, ଦେଢ଼ ବର୍ଷ ହେଲାଣି। କ'ଣ କରିବା କୁହନ୍ତୁ?
ସ୍କୁଲରେ ସହାୟତା ଅଛି। ଭୋଟ ଇଲେକ୍ସନରେ ବାସନ୍ଦା ରଖିଛନ୍ତି, ସେଇଠୁ ପିଲାମାନଙ୍କୁ ଏବେ ଏକରୁ ଛାଡ଼ୁନାହାନ୍ତି ଆଉ ସ୍କୁଲକୁ, ଅଙ୍ଗନବାଡ଼ିକୁ। ମୁଁ ସ୍କୁଲରେ ରୋଷେଇ କରୁଛି। ତାଙ୍କେ ବାସନ୍ଦା ଅଛନ୍ତି ବୋଲିକିରି ସ୍କୁଲ ଛାଡ଼ୁନାହାନ୍ତି। ଏବେ ଏକରୁ ଆସୁଛନ୍ତି। ଏବେ ଆଉ ପୁରା ଟୋଟାଲ ମନା କରିଦେଲେ, ତୁମେ ସ୍କୁଲକୁ ଯାଅନି, ଗଲେ ଫାଇନ୍ ପକାଇବୁ। କି ବାସନ୍ଦା କରିଛନ୍ତି ସେଇଟାରୁ କ'ଣ ପାଇଁ ସ୍କୁଲକୁ ମୁଁ ଡାକିଲେ ତାଙ୍କେ ଆସୁନାହାନ୍ତି ପିଲାମାନେ। ତାଙ୍କ ବାପା ମା' କହୁଛନ୍ତି ଡାକିଲେ ହଁ ଯାଉଛନ୍ତି, ଯିବେ ଯିବେ ଯ ଝିଅ ବୋଲି କହୁଛନ୍ତି, ଆଉ ଆସୁନାହାନ୍ତି। ହଁ, ସରପଞ୍ଚ ଆଜ୍ଞାଙ୍କୁ କରିଛୁ, ଥାନାରେ ବି କରିଥିଲୁ, ଥାନା ବାଲା କିଛି ବୁଝୁନାହାନ୍ତି। ଆଶା କେସ୍ ନେବେନି, ତୁମେ ଛୁଆ ଡାକିବନି, ଛୁଆ ଡାକିଲେ ଗର୍ଭବତୀ ଗୋଟେ ଓଜନ ହେବାକୁ ଡାକିଲେ ହେଲେ ମନା କରୁଛନ୍ତି। ଛତୁଆ ଅଣ୍ଡାକୁ ମନା ବି କଲେ। ଗାଧେଇବାକୁ ବନ୍ଧରେ ମନା କରୁଛନ୍ତି, ପାଣି ଆଣିଲେ ବି ମନା କରୁଛନ୍ତି। ସବୁ ଦୋକାନ ବାଡ଼ି, ଛୋଟ ଛୁଆଟି ଗଲେ ହେଲେ ଦୋକାନରୁ କିଛି ଦେଉନାହାନ୍ତି, ଫେର ତାଙ୍କୁ ଟିକେ ଘଉଡ଼େଇ ଦେଉଛନ୍ତି। ହଁ, ବଡ଼ କଷ୍ଟରେ ଆମେ ଏଟା କରୁଛୁ। ସରକାର ପାଖରେ ଏଇଟା କେମିତି ଆମର ଦୁଇ ସାଇଡ଼ ହେଇଯାଉ ଭଲରେ ବୋଲି ଆମେ ଏତିକି ଅନୁରୋଧ କରୁଛୁ।